ପାର୍ବଣ ଋତୁରେ ମାତିଛନ୍ତି ଚୋର। ରାତି ଅଧରେ ଦୋକାନ ଭାଙ୍ଗି କରୁଛନ୍ତି ଲୁଟ୍। କେଉଁଠି ଘରେ ପଶି ଲୁଟୁଛନ୍ତି ତ କେଉଁଠି ରାସ୍ତାଘାଟରେ। ବାରମ୍ବାର ଲୁଟ୍ ନେଇ ଆସୁଛି ଅଭିଯୋଗ। ପୂଜା ପେଣ୍ଡାଲ ବୁଲିବା ଅବସରରେ ବି ଲୁଟ୍ର ଶିକାର ହେଉଛନ୍ତି ସାଧାରଣ ଲୋକେ। ସବୁଠି ମାତିଛନ୍ତି ଏହି ଚୋର। ତେବେ ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ସୋର ସବିରା ଷ୍ଟେସନ ବଜାରରେ। ଗୋଟିଏ ରାତିରେ ଏହି ସବିରା ଷ୍ଟେସନ ବଜାରର 9ଟି ଦୋକାନରେ ପଶି କଳାକନା ବୁଲାଇଛନ୍ତି ଚୋର। ଦୋକାନର ଚାବି ଭାଙ୍ଗିବା ଓ କ୍ୟାମେରା ଭାଙ୍ଗିବାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଚାବି ଭାଙ୍ଗି ସମସ୍ତ ଦୋକାନରୁ କ୍ୟାସ୍ ବକ୍ସରେ ଥିବା ସବୁ ଟଙ୍କା ନେଇ ଛୁ ମାରିଛନ୍ତି। ସମସ୍ତ ଦୋକାନରୁ ପ୍ରାୟ 50,000 ଟଙ୍କା ଲେଖାଏଁ କ୍ୟାସ୍ ବକ୍ସରୁ ଚୋରି ହୋଇଛି। ତେବେ ଆଖଣ୍ଡଳମଣି ଇଲେକ୍ଟ୍ରୋନିକ୍ସ ଦୋକାନରୁ ଚୋର ଚାବି ଭାଙ୍ଗିବା ଓ କ୍ୟାମେରା ଭାଙ୍ଗିବାର ଦୃଶ୍ୟ କଏଦ ହୋଇଛି। ଖାଲି ଇଲେକ୍ଟ୍ରୋନିକ୍ସ ଦୋକାନ ନୁହେଁ, ଷ୍ଟେସନାରୀ ଦୋକାନ, ଭେରାଇଟି ଷ୍ଟୋର, ପାନ ଦୋକାନ, ଅଣ୍ଡା ଦୋକାନ, ସେଲୁନ୍ ପ୍ରଭୃତି ଦୋକାନରୁ ଚୋରି କରିଛନ୍ତି ଏହି ଚୋରମାନେ। ତେବେ ଜଣେ ଭିନ୍ନକ୍ଷମଙ୍କ ଦୋକାନକୁ ବି ଛାଡ଼ି ନାହାନ୍ତି ଏମାନେ। ଯାହା ଜଣାପଡ଼ିଛି, ଭିନ୍ନକ୍ଷମ ବୃନ୍ଦାବନ ଦଳେଇ ଏକ ଟେଲର ଦୋକାନଟିଏ କରି ନିଜ ପରିବାର ଚଳାନ୍ତି। ଚୋରମାନେ ତାଙ୍କ ଦୋକାନକୁ ବି ଛାଡ଼ି ନାହାନ୍ତି, ସବୁ ଜିନିଷପତ୍ର ନେଇ ଛୁ ମାରିଛନ୍ତି। ଏପଟେ ଏହି ସବିରା ବଜାରରେ ସିରିଜ ଚୋରି ନେଇ ଖବର ପାଇବା ପରେ ସୋର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିସିଟିଭି ଭିଜୁଆଲ ଆଧାରରେ ପଚରାଉଚରା ଚାଲିଛି। ଏପଟେ ଚୋରମାନଙ୍କୁ ଧରିବା ସହିତ ଚୋରି ଜିନିଷ ଉଦ୍ଧାର ପାଇଁ ଦୋକାନୀମାନେ ଦାବି କରିଛନ୍ତି।
ଦୋକାନ ଏଇ ବା ତାଡ଼ିକି ଫଳ କିଛିଟା ଅଳ୍ପ ଯାଇଛି, ଆଉ ଏ ଯେଉଁ ଲକ୍ଷ୍ମୀ ବାକ୍ସର ପଇସା ରଖିକି ଖୁଚୁରା ମୁଚୁରା 5,000 ଟଙ୍କା ଯାଇଛି।
କ'ଣ କେମିତି କ'ଣ ଜାଣିଲେ, କେମିତି ଚୋରି ଫୋରି ବିଷୟରେ କ'ଣ ଜାଣିଲେ?
ସେଇ ମୁଁ ତ 5ଟା 5:30 ଗାଧୋଇ ପୂଜା କରିତେ ଯାଉଛି, ଆମ ଜଣେ ଏଇ ଦୋକାନଦାରୀ କହିଲା ଯେ ତୋ ଘର ଚୋରି ହେଇଛି, ତୋ ଦୋକାନ ଚୋରି ହେଇଛି। ତାଡ଼ିଚିନି ବା ତାଡ଼ିଲେ ସେ ଦେଖିକି କହିଲେ ମୋତେ ଏ ତାଡ଼ିଚିନି।
କ'ଣ ଚାହୁଁଛନ୍ତି ଆପଣ?
ମୋର ଇଲେକ୍ଟ୍ରିକାଲ ଦୋକାନ ଅଛି।
କୋଉଠି କରିଛନ୍ତି?
ସବିରା ମାର୍କେଟରେ।
କ'ଣ ହେଇଛି?
ଆମ ଦୋକାନଟା କାଲି ରାତିରେ ଚୋରି। ସକାଳୁ ମୋତେ ଖବର ମିଳିଲା ଯେ ମୋ ଦୋକାନରେ ଚୋରି ହେଇଛି ବୋଲି। ମୁଁ ଆସି ଦୋକାନରେ ପହଞ୍ଚିଲା ବେଳକୁ ମୋ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇକି କୁକୁଡ଼ା ସବୁ ଉପୁଡ଼ା ହେଇକି କେତେ କ୍ୟାସ୍ ନେଇଯାଇଛନ୍ତି, ଜିନିଷପତ୍ର କିଛି ନେଇଯାଇଛନ୍ତି, ତାର ଫାର ବଲ୍, ଇଲେକ୍ଟ୍ରିକାଲ ଦୋକାନରୁ କିଛି ସାମାନ ନେଇଛନ୍ତି।
ଏପଟେ ଲୁଟେରାମାନଙ୍କ ଠାରୁ ଆପଣମାନଙ୍କୁ ବି ସତର୍କ ରହିବାକୁ ପଡ଼ିବ। ଯଥାସମ୍ଭବ ନିଜ ସୁରକ୍ଷା ନିଜେ ହିଁ ଆପଣାନ୍ତୁ। ନିଜ ଦୋକାନ କିମ୍ବା ଘରକୁ ସୁରକ୍ଷିତ ରଖିବା ପାଇଁ କିଛି ଏମିତି ଉପାୟ ଗ୍ରହଣ କରନ୍ତୁ, ଯେମିତି ସହଜରେ କୌଣସି ଚୋର ନିଜ ଷଡ଼ଯନ୍ତ୍ରରେ ସଫଳ ହୋଇପାରିବ ନାହିଁ। ସବୁଠୁ ଆଗରେ ପୋଲିସ ପ୍ରଶାସନକୁ ଏଥିପ୍ରତି ଆହୁରି କଠୋର ନୀତି ଅବଲମ୍ବନ କରିବାକୁ ପଡ଼ିବ। ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।